ବାଲିଆପାଳ ବ୍ଲକର ବିଜୁ ଜନତା ଦଳର 27 ତମ ପ୍ରତିଷ୍ଠା ଦିବସ ପାଳନରେ ସାଇକେଲ ରାଲି ଶୋଭାଯାତ୍ରା। ବିଜୁ ଜନତା ଦଳର ସଭାପତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ନେତୃତ୍ୱରେ ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ବାଲିଆପାଳର ଜନପ୍ରିୟ ନେତା ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ତତ୍ତ୍ୱାବଧାନରେ ବାଲିଆପାଳରେ ଏକ ନିଆରା ଢଙ୍ଗରେ ବିଜୁ 27 ତମ ପ୍ରତିଷ୍ଠା ଦିବସରେ ମୁଁ ଛକ ପାଖରୁ 600ରୁ 700 ଅଧିକ ସାଇକେଲ ମାଧ୍ୟମରେ ଦଳୀୟ ପତାକା ଧରି ସାଇକେଲ ରାଲିରେ ଯୋଗଦାନ କରିଥିଲେ। ସଶକ୍ତ, ସମୃଦ୍ଧ ଓ ସ୍ୱାଭିମାନ ନବୀନ ଓଡ଼ିଶା ଗଠନ ପାଇଁ ବିଜୁ ଜନତା 1997ରେ ଜନ୍ମ ନେଇଥିବା ଏଯାବତ୍ 26ଟି ସଫଳତାର ବର୍ଷ ଅତିକ୍ରମ କରିସାରିଛି। 24 ବର୍ଷ ହେଲାଣି ବିଜୁ ଜନତା ଦଳ ଓଡ଼ିଶାର କ୍ଷମତାସୀନ। ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲିଆପାଳରେ ମୁଁ ଛକରେ ଥିବା ଗଦାଧର ଗିରିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରି, ପୁଣି ସାଇକେଲ ରାଲି ବାଲିଆପାଳ ବଜାର ଦେଇ ବସଷ୍ଟାଣ୍ଡରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଠିକ୍ ସେହିପରି ଅପରାହ୍ନରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ବାସଭବନରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଠାରେ ଉପସ୍ଥିତ ଥିଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବସ୍ତା ବରିଷ୍ଠ ନେତା ମହାଦେବ ଦାସ, ବାଲିଆପାଳ ବ୍ଲକର ବିଜେଡି ଯୁବନେତା ତୁଷାର ବେହେରା, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର ପ୍ରମୁଖ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।